ମହାନଦୀର ମୁଣ୍ଡଳୀ ବ୍ୟାରେଜରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ତାହା ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଛି। ମହାନଦୀରେ ଦନ୍ତା ହାତୀ ଫସି ରହିବା ପରେ ହାତୀକୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ୍ ଗଜରାଜ। ଓଡ୍ରାଫ୍ ଟିମ୍ର କିଛି କର୍ମଚାରୀ ସାଙ୍ଗରେ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଥିଲେ। ମହାନଦୀ ମଧ୍ୟକୁ ଯାଇ ହାତୀକୁ ଘଉଡ଼ାଇବା ପାଇଁ, କୂଳକୁ ନେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଘଟିଥିଲା ଦୁର୍ଘଟଣା। ପାଣିର ସୁଅରେ ଓଡ୍ରାଫ୍ ଟିମ୍ର ବୋଟ୍ଟି ମହାନଦୀରେ ବୁଡ଼ିଯିବା ପରେ ଜଣେ ଗଣମାଧ୍ୟମ ପ୍ରତିନିଧି ଏବଂ ଜଣେ ଓଡ୍ରାଫ୍ କର୍ମଚାରୀ ମୃତ୍ୟୁବରଣ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହାତୀଟି ମଧ୍ୟ ଦୀର୍ଘ ସମୟ ପାଣିରେ ରହିବା ପରେ ନିସ୍ତେଜ ହୋଇ ମୃତ୍ୟୁବରଣ କରିଥିଲା। ଏ ଯେଉଁ ସମସ୍ତ ଅଭାବନୀୟ ଘଟଣା ଘଟିଲା, ତାର ଚିନ୍ତନ ନେଇ ତା ଉପରେ ସମୀକ୍ଷା କରିବା ପାଇଁ ଏବେ ରାଜ୍ୟର ବିଭିନ୍ନ ମହଲରେ ଦାବି ଆଲୋଚନା ଜୋର ଧରିବାରେ ଲାଗିଛି। କାରଣ ବୋଟ୍ ଦୁର୍ଘଟଣାରେ ଯେଉଁ ସାମ୍ବାଦିକ, ଯେଉଁ ଗଣମାଧ୍ୟମ ପ୍ରତିନିଧି ପ୍ରାଣ ହରାଇଥିଲେ, ସେ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ଓଟିଭିର ଚିଫ୍ ରିପୋର୍ଟର ସ୍ୱର୍ଗତ ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ର କର୍ମଚାରୀ ସୀତାରାମ ମୁର୍ମୁ, ଉଭୟଙ୍କ ଜୀବନହାନି ଘଟିଲା ଏବଂ ଯାହା ପାଇଁ ଏତେ ସବୁ ଘଟଣା ଘଟିଗଲା, ସେ ହାତୀଟିର ଜୀବନକୁ ମଧ୍ୟ ବଞ୍ଚେଇ ହେଲା ନାହିଁ। ତେବେ ସଂଯୋଗ କ୍ରମେ ସେତେବେଳେ ଘଟଣା ଦିନ ଯେତେବେଳେ ସାମ୍ବାଦିକ ଅରିନ୍ଦମ ମହାନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ, ବ୍ୟାରେଜ ଆଗକୁ ଚାଲି ଯାଇଥିଲେ, ମହାନଦୀରୁ ତାଙ୍କୁ ବନ ବିଭାଗର ଜଣେ କର୍ମଚାରୀ ଉଦ୍ଧାର କରିକି ଅନ୍ୟ ସାଙ୍ଗସାଥିମାନଙ୍କ ସହାୟତାରେ କୂଳକୁ ଆଣିଥିଲେ। ଆମ ସହିତ ଅଛନ୍ତି ସାନମୁଣ୍ଡଳୀ ଗାଁର ବାସିନ୍ଦା, ବନ ବିଭାଗ ଅଧୀନରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ମାନସ ବାବୁ। ପ୍ରଥମେ ତ ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆୱାଜ ମିଡ଼ିଆକୁ ଏବଂ ଆପଣ ଯେଉଁ ସାହସିକତା ଦେଖେଇଛନ୍ତି, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କ'ଣ କହିବେ, ସେଦିନର ଅନୁଭୂତି କ'ଣ ଥିଲା, କ'ଣ ଘଟଣା ହେଲା, ଆପଣ କେମିତି ଯାଇକି ନଦୀ ଭିତରେ ପହଞ୍ଚିଗଲେ?
ଆଜ୍ଞା, ମୁଁ ଦେଖିଦେଉଛି ଯେ ଆମ ନଦୀ ଭିତରେ ଲଞ୍ଚଟା ବୁଡ଼ି ଯାଉଛି ଆଜ୍ଞା। ଉଦ୍ଧାର କରିବା ପାଇଁ ବଞ୍ଚାଅ ବଞ୍ଚାଅ ଲୋକ ଖାଲି କହୁଛନ୍ତି, ବଞ୍ଚାଅ ବଞ୍ଚାଅ, କେହି ଟିକେ ଯାଉନାହାନ୍ତି ଉଦ୍ଧାର କରିବାକୁ ଆଜ୍ଞା। ଲଞ୍ଚଟି ବୁଡ଼ି ଯାଉଛି। ମୁଁ ଦେଖିଲା ବେଳକୁ ନଦୀ ବାଲିପଟାରେ ଗୋଟେ ବଡ଼ ଡଙ୍ଗା, ଛୋଟ ଡଙ୍ଗାଟେ ବନ୍ଧା ହେଇଥିଲା। ମୁଁ ତାଙ୍କୁ ନେଇ ଉଦ୍ଧାର କରିବା ପାଇଁ ଗଲି। ଓଡ୍ରାଫ୍ ଟିମ୍ର 2 ଜଣ ଯବାନଙ୍କୁ ଉଦ୍ଧାର କଲି। କରେଣ୍ଟ ନେଇକି ଡଙ୍ଗା ଲଗେଇ ଦେଇକି ତାଙ୍କୁ ଉଦ୍ଧାର କରିକି ଛାଡ଼ିଲି। ତାପରେ ଆଉ ଥରେ ଚିତ୍କାର ଆସିଲା, ବଞ୍ଚାଅ ବଞ୍ଚାଅ, ଆଉ ଜଣେ ଭାଇ ଯାଉଛନ୍ତି, ବଞ୍ଚାଅ। ମୁଁ ବହୁତ ଶୀଘ୍ର, ମୁଁ ଛାତି ଉପରେ ଯେତେବେଳେ ମାଡ଼ ଆସିଥିଲା, ମୁଁ ବହୁତ ଚେଷ୍ଟା କଲି ତାଙ୍କୁ ଉଦ୍ଧାର କରିବା ପାଇଁ, ବହୁତ ଚେଷ୍ଟା କରୁଥାଏ। ଛାତିରେ ବହୁତ ପ୍ରେସର ଆଘାତ ଆସୁଥାଏ, ତଥାପି ବହୁତ ଚେଷ୍ଟା କରିକି ମୁଁ ସେ ଯାଇ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି। ଯେତେବେଳେ ମୁଁ ତାଙ୍କୁ ଧରିଥିଲି, ସେ ଲୋକ ବଞ୍ଚିଥିଲେ। ତାପରେ ମୁଁ ତାଙ୍କୁ ଡାକୁଛି, ଭାଇ ବଞ୍ଚିଛି, କିଏ ଟିକେ ଆସନ୍ତୁ, କିଏ ଟିକେ ହେଲ୍ପ କରନ୍ତୁ। କେହି ବି ଟିକେ ଆସିଲେନି। ମୁଁ ତାଙ୍କୁ ବହୁତ କଷ୍ଟ କରିକି, ମୋ ଛାତି ଉପରେ ଆବାଜ ଆସିଥିଲା, ମୁଁ ତାଙ୍କୁ ଡଙ୍ଗା ଭିତରେ ପକେଇଲି।
ତ ଆପଣ ଯାହା ଶୁଣୁଥିଲେ ମାନସ ବାବୁଙ୍କ ଠାରୁ, ଯେତେବେଳେ ଉଦ୍ଧାର କରିଥିଲେ ସାମ୍ବାଦିକ ଅରିନ୍ଦମ ଦାସକୁ, ସେ ଜୀବିତ ଥିଲେ ଏବଂ ତାଙ୍କୁ କୂଳକୁ ଆଣିବା ପରେ ତୁରନ୍ତ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ବଡ଼ ମେଡ଼ିକାଲରେ ମଧ୍ୟ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସବୁ ପ୍ରକାର ଚିକିତ୍ସା ଆରମ୍ଭ କରିଥିଲେ ତାଙ୍କୁ ବଞ୍ଚାଇବା ପାଇଁ। ମାତ୍ର ଦୁଃଖର କଥା, ତାଙ୍କର ପ୍ରାଣ ବଞ୍ଚାଇ ପାରିନଥିଲେ। ତେବେ ଏ ଯେଉଁ ସମ୍ପୂର୍ଣ୍ଣ ଘଟଣା ଘଟିଗଲା ମାନସ ବାବୁ, ହାତୀକୁ ଉଦ୍ଧାର କରିବାର ପାଇଁ ଯେଉଁ ଅପରେସନ୍ ହେଇଥିଲା, କ'ଣ ରହିଗଲା ଅସୁବିଧା ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଗୋଟେ ଘଟିଗଲା?
ମୁଁ ତ ଏତେ ବିଶେଷ ଜାଣିନଥିଲି। ମୁଁ ଯେତେବେଳେ ମେଡ଼ିକାଲ ଥିଲି, ମୋ ଦେହ ବି ଅସୁସ୍ଥ ଥିଲା। ମୁଁ ଯେତେବେଳେ ଜାଣିଲି ଅରିନ୍ଦମ ଭାଇ ଚାଲିଗଲେ, ମୁଁ ତ ଜାଣିନଥିଲି ସେ ଏତେ ବଡ଼ ଓଟିଭିର ରିପୋର୍ଟର। ମୁଁ ତାପରେ ଜାଣିଲି ମୁଁ ତାକୁ ଚାଲିଗଲେ ବୋଲି। ମୁଁ ତାଙ୍କୁ ଏଇଠି ଥାଇକି ପ୍ରାର୍ଥନା କଲି, ତାଙ୍କ ପରିବାରକୁ ଠାକୁର କେମିତି ଖୁସିରେ ରଖନ୍ତୁ।
ଆପଣ ଯେଉଁ କାମ କରିଛନ୍ତି ନିଶ୍ଚିତ ଭାବରେ ଏକ ସାହସିକ ପଦକ୍ଷେପ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆପଣଙ୍କ ସାହସିକତାକୁ ନେଇ ଚର୍ଚ୍ଚା। ତେବେ ଆପଣଙ୍କ ବିଷୟରେ ବ୍ୟକ୍ତିଗତ କଥା କିଛି ଜାଣିବାକୁ ଚାହିଁବୁ। ଆମେ ଯାହା ଖବର ନେଇଛୁ, ଆପଣ ବନ ବିଭାଗରେ ଜଣେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି ଏବଂ ଆପଣଙ୍କର ପୋଷ୍ଟକୁ ଏପର୍ଯ୍ୟନ୍ତ ନିୟମିତ ମଧ୍ୟ କରାଯାଏ ନାହିଁ। ତ ଏଇ ଯେଉଁ ଘଟଣା ପରେ ଆପଣ କ'ଣ ଚାହିଁବେ, ବନ ବିଭାଗ ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖିକି କି ପ୍ରକାର ବିଚାର ଆପଣଙ୍କ ପ୍ରତି କରିବା ଉଚିତ?
ଆଜ୍ଞା, ମୁଁ ତ ଠିକା କର୍ମଚାରୀ ଭିତରେ କାମ କରୁଛି ଆଜ୍ଞା। ମୁଁ ଚାହୁଁଥିଲି ଆଜ୍ଞା, ଛୋଟିଆ ଠିକା କର୍ମଚାରୀ, ମୁଁ ଚାହେଁ ଟିକେ ନାକୁ ସାର୍ଙ୍କୁ ମୁଁ ହାତ ଯୋଡ଼ି କହୁଛି, ଟିକେ ଏତିକି ଟିକେ ସାହାଯ୍ୟ କରନ୍ତୁ। ମୁଁ ଠିକା କର୍ମଚାରୀ ଭଳିଆ କାମ କରୁଛି ଆଜ୍ଞା।
କେବେଠାରୁ ବନ ବିଭାଗରେ କାମ କରୁଛନ୍ତି?
ମୁଁ 4 ବର୍ଷ ଆଜ୍ଞା ଠିକା କର୍ମଚାରୀ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କଲିଣି ଆଜ୍ଞା।
କ'ଣ କ'ଣ ନିର୍ଦ୍ଦିଷ୍ଟ କାମ ଦିଏ ବନ ବିଭାଗ କରିବା ପାଇଁ?
ଆଜ୍ଞା, ଚଢ଼େଇରେ ଯେତେବେଳେ କାମ ଆସେ ମୁଁ କରେ, ଆଉ ଚଢ଼େଇରେ କାମ ଆସିଲା ବେଳେ ମୁଁ କରେ, ଆଉ ଯେତେବେଳେ ଗଛରେ ମୁଁ ସାର୍ ପାଣି ଦେବା ପାଇଁ କାମ କରୁଛି ଆଜ୍ଞା।
ବନ ବିଭାଗ ଦ୍ୱାରା ନିଯୁକ୍ତି ପାଇଥିବା ମାନସ ବାବୁ, ଯେତେବେଳେ ବିଦେଶରୁ ପକ୍ଷୀମାନେ ଆସନ୍ତି ମୁଣ୍ଡଳୀ ବ୍ୟାରେଜ ମହାନଦୀ ନିକଟକୁ, ତାହା ଏକ ଋତୁକାଳୀନ କାମ। ପକ୍ଷୀମାନେ ଆସିବା ଠାରୁ ସେଠାରେ ରହିବା ଏବଂ ମହାନଦୀ ଛାଡ଼ି ଚାଲିଯିବା, ସେ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ତାଙ୍କୁ ଠିକାରେ 6 ମାସର କାର୍ଯ୍ୟ ମିଳିଥାଏ, ଯେଉଁଥିପାଇଁ ସେ 6 ମାସର ପାରିଶ୍ରମିକ ପାଇଥାନ୍ତି, ଅନ୍ୟ 6 ମାସର ପାରିଶ୍ରମିକ ମିଳେ ନାହିଁ। ଏବେ ବନ ବିଭାଗ ତରଫରୁ ଆପଣଙ୍କୁ କ'ଣ କାମ ଯୋଗାଇ ଦିଆଯାଇଛି?
ସାର୍, ବନ ବିଭାଗରୁ ତ କାମ କିଛି ଯୋଗାଡ଼ି ଯାଏନି। ଗଛରେ ସାର୍ ପାଣି ଦେଉଛୁ ଏବେ ସାର୍। ଗଛରେ ପାଣି ଦେଲା ପରେ ବି ଏମିତି ଡ୍ୟୁଟି କରୁଛୁ ସବୁଦିନ।
ଆଚ୍ଛା, ଯେଉଁ ଖବର ପ୍ରସାରିତ ହେଲା ଏଇ ଘଟଣା ପରେ ଯେ ମୁଣ୍ଡଳୀର, ସାନ ମୁଣ୍ଡଳୀର ଜଣେ ମତ୍ସ୍ୟଜୀବୀ ମାନସ ବାବୁ ଅରିନ୍ଦମ ବାବୁଙ୍କୁ ମହାନଦୀରୁ ଉଦ୍ଧାର କରିଛନ୍ତି। ଆପଣ କ'ଣ ପରିଚୟ ନିଜକୁ ନିଜ ଅଞ୍ଚଳରେ ଦିଅନ୍ତି? ବନ ବିଭାଗର ଜଣେ କର୍ମଚାରୀ ନା ନିଜକୁ ଜଣେ ମତ୍ସ୍ୟଜୀବୀ ଭାବରେ ପରିଚୟ ଦିଅନ୍ତି?
ମୋତେ ଆଜ୍ଞା ମତ୍ସ୍ୟଜୀବୀ ଭଳିଆ ପରିଚୟ ଦିଅନ୍ତି ଆଜ୍ଞା। ମୁଁ ଆଜ୍ଞା ବନ ବିଭାଗର କର୍ମଚାରୀ, ମୁଁ ଠିକା କାମ କରେ।
ଏଇ ଯେଉଁ ଆପଣଙ୍କର ମତାମତ ବା ପ୍ରତିକ୍ରିୟା ନେଇଥିଲେ ଯେ ଜଣେ ମତ୍ସ୍ୟଜୀବୀ ତାଙ୍କୁ ଉଦ୍ଧାର କରିଛନ୍ତି, ଆପଣ ଏଇ କଥାରେ ସମର୍ଥନ କରୁଛନ୍ତି ନା ଏ କଥାକୁ ଖଣ୍ଡନ କରିବେ?
ନାଇଁ ଆଜ୍ଞା, ମୁଁ ଏଥିରେ ସମର୍ଥନ କରୁନି ଆଜ୍ଞା।
ବହୁ ଗଣମାଧ୍ୟମର ପ୍ରତିନିଧି ମାନସ ବାବୁଙ୍କର ସାକ୍ଷାତକାର ନେଇଥିଲେ ଯେତେବେଳେ ଅରିନ୍ଦମ ବାବୁଙ୍କୁ ସେ ଉଦ୍ଧାର କରିଥିଲେ, ତ ତାଙ୍କୁ ସାନ ମୁଣ୍ଡଳୀ ଅଞ୍ଚଳର ହୋଇପାରିଥାଏ, ସେ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ବନ ବିଭାଗ ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ଠିକା କର୍ମଚାରୀ ସେ। ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ପରେ ଆମ ମାଧ୍ୟମରେ ବା ବିଭିନ୍ନ ଗଣମାଧ୍ୟମରେ ମାନସ ବାବୁ ନିବେଦନ କରିବାକୁ ଚାହାନ୍ତି, ତାଙ୍କୁ ଯେଉଁ ଅସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଇଛି ତାଙ୍କ ନିଯୁକ୍ତିକି ସ୍ଥାୟୀ କରାଯାଉ। ଚାରି ଭାଇ ଗୋଟିଏ ମାଆକୁ ନେଇ ତାଙ୍କର ପରିବାର, ବାପା ନାହାନ୍ତି। ସ୍ଥାୟୀ ଭାବରେ ନିଯୁକ୍ତି ପାଇଲେ ବନ ବିଭାଗରେ ସେ ନିଶ୍ଚିତ ଭାବରେ ନିଜ ପରିବାର ପ୍ରତିପୋଷଣ କରିପାରିବେ ଏବଂ ଯେଉଁ ସାହସିକତା ଦେଖେଇଛନ୍ତି, ଏହି ସାହସିକତାକୁ ମଧ୍ୟ ଆଗାମୀ ଦିନରେ ଲୋକମାନଙ୍କର ସୁରକ୍ଷା ପାଇଁ, ବନ ବିଭାଗର ସ୍ୱାର୍ଥ ପାଇଁ ବ୍ୟବହାର କରିପାରିବେ। କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ମହାନଦୀରେ ଏଇଭଳିଆ ଯେଉଁ ଅଘଟଣ ଗୋଟେ ଘଟିଗଲା, ଲୋକମାନେ ଏଇଥିରୁ କ'ଣ ଶିଖିବା ଦରକାର, କି ପ୍ରକାର ସଚେତନତା ହେବା ଦରକାର?
ସଚେତନ ଦରକାର ଯେ ଆଜ୍ଞା, ବୋଟ୍ରେ ଏତେ ପାଣିରେ ଯିବା ନିୟମ ନୁହଁ।
କ'ଣ କରିଥିଲେ ଦୁର୍ଘଟଣାକୁ ଏଡ଼େଇ ହେଇଥାନ୍ତା?
ଦୁର୍ଘଟଣା ତ ଏତେ ପାଣି ଅକାତ ନଈ ପୁରା ସୁଅ ଯେ ଏତେ ଜୋର ଭଉଁରୀ ହେଉଥାଏ। ମୁଁ ବି ସାର୍, ମୁଁ ବି ଡଙ୍ଗା ନେଇକି ଯାଉଥାଏ, ମୋତେ ବି ଏତେ ଭୟ ଲାଗୁଥାଏ। ମୋ ପିଲା ଛୁଆ କଥା ବହୁତ ମନେ ପଡ଼ୁଥାଏ। ଯେତେବେଳେ ଡଙ୍ଗା ନେଇକି ଯାଉଥାଏ, ସୁ ସୁ ପବନ, ସୁ ସୁ ନଦୀ ବଢ଼ି ଭଉଁରୀ ହେଉଥାଏ ସାର୍, ଡଙ୍ଗା ବୁଡ଼ିଯିବ କି ନ କ'ଣ ହେବ। ମୁଁ ସାର୍ ଯେତେବେଳେ ଉଦ୍ଧାର କଲି ଅରିନ୍ଦମ ଦାସକୁ, ଅରିନ୍ଦମ ଭାଇକୁ, ସେତେବେଳକୁ ଡଙ୍ଗା ଖାଲି ଏକର ସେକର ହେଉଥାଏ। ମୁଁ ବଞ୍ଚିବି କି ମରିବି ସେ ସୀମା ନଥାଏ।
ଆଚ୍ଛା, ଏଇ ଯେଉଁ ଡଙ୍ଗାଟି ନେଇଥିଲେ ସେଇଟା କାହାର ଡଙ୍ଗା?
ସେ ଡଙ୍ଗାଟି ମୁଁ କାହାର ଜାଣିନି, ଆମରି ଗାଁର। ମୁଁ ସାର୍ ତାଙ୍କ ନାଁ ଜାଣିନି, କିନ୍ତୁ ଡଙ୍ଗାଟି ବନ୍ଧା ହେଇଥିଲା। ମୁଁ କହିଲି ଡଙ୍ଗା ବଡ଼ ନା ଲୋକଙ୍କର ଜୀବନ ବଡ଼?
ଆପଣଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ବି ନଥିଲା, ଆପଣଙ୍କୁ ଭୟ ଲାଗିଲାନି ମହାନଦୀରେ?
ଭୟ ଲାଗୁଥାଏ ସତ ସାର୍। ମୁଁ ଦେଖିଲି ସେ ମୋ ଆଗରେ ମୋ ଭାଇ ହେଇଥିବ କି କାହାର ଗୋଟେ ପୁଅ ହେଇଥିବ, ମୁଁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି ଆଜ୍ଞା।
ଯେତେବେଳେ ଶୁଣିଲେ ପରବର୍ତ୍ତୀ ସମୟରେ ଯେ ଅରିନ୍ଦମ ବାବୁ ଆଉ ନାହାନ୍ତି, କ'ଣ ଲାଗିଲା ଆପଣଙ୍କୁ?
ମୁଁ ଦେଖିଲି ଆଜ୍ଞା, ଜୀବିତ ଥିଲେ ଉଦ୍ଧାର କଲି। ସେ ଅରିନ୍ଦମ ଭାଇ ଏତେ ବଡ଼ ଲୋକ ଆଉ ଏତେ କାମ କରନ୍ତି। ମୁଁ ତାଙ୍କ ଠାକୁରଙ୍କ ପାଖରେ ପ୍ରାର୍ଥନା କଲି, ମୋ ଭାଇ କେମିତି ବଞ୍ଚିଯାଆନ୍ତୁ। ମୁଁ ଜାଣିନଥିଲି ସେ ଚାଲିଗଲେ, ମୋ ବହୁତ ମନ ଦୁଃଖ ହେଲା ଆଜ୍ଞା।
ଯାହା ଆପଣ ଶୁଣୁଥିଲେ ନା, ସେ ଡଙ୍ଗାଟି ତାଙ୍କ ନିଜର ଥିଲା ନା ମାନସ ବାବୁଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଥିଲା, କିନ୍ତୁ ପରିସ୍ଥିତିର ଆହ୍ୱାନ ତାଙ୍କୁ ଲାଗିଲା ଯେ ପ୍ରଥମେ ନଦୀରେ ଭାସି ଯାଉଥିବା ଲୋକକୁ ବଞ୍ଚେଇବା ଦରକାର। ଆମେ ମାନସ ବାବୁଙ୍କର ଏ ସାହସିକତାକୁ କରୁଛୁ ସଲାମ। ଭୁବନେଶ୍ୱରରୁ ଅନନ୍ତ କୁମାରଙ୍କ ସହ Satyabrata Das, Awaaz Media. Please subscribe Awaaz Media on YouTube.